Hello, hi, welcome to my channel ତାରପୁର family. ସମସ୍ତଙ୍କୁ କହିବି, ବଡ଼ମାନଙ୍କୁ ମୋ ତରଫରୁ ନମସ୍କାର, ସାନମାନଙ୍କୁ ସ୍ନେହ। ଆଜି ହେଉଛି ସ୍ପେଶାଲ ଦିନ। କ'ଣ? ହାପି ଜାଗର। ଶିବଙ୍କର ବହୁତ ବଡ଼ ଦିନ। ଏ ଦିନରେ କୌଣସି ରୁଦ୍ର ଅଭିଷେକ ଆଉ ବହୁତ ବ୍ରତ, ଭଲ ମନ୍ଦ ସବୁ, ଏମିତିକି ବେଶୀ ସ୍ପେସିଫିକ୍ ଜିନିଷ ହେଉଛି ରାତି ମହାଦୀପ ଉଠିବା ଯାଏଁକେ ଅଖଣ୍ଡ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ବହୁତ ବଢ଼ିଆ ଦିନ ଆଜି, ବହୁତ ବଢ଼ିଆ ଲାଗୁଛି। ଆମେ ତ ଏଠି ଛାତ ଉପରେ ଆସି ମା ଝିଅ ଇନଷ୍ଟାଗ୍ରାମ ରିଲ୍ସ ବି ତିନିଟା କଲୁ। ତାପରେ ଫୁଲ, ଆଜି କାମ ମୋର କିଛି ନାହିଁ, ନା କିଚେନରେ ଅଛି ନା କ'ଣ ଅଛି। ଆଜି ସବୁ ବଢ଼ିଆ ବଢ଼ିଆ ଜିନିଷ ତା ବାବା ଆଣିଛନ୍ତି ପିଇବା ପାଇଁ, ଦହି, ଜୁସ୍। ମୁଁ ମନ୍ଦିର ଯାଇନି, ଭୋଗ ପାଇନି, ସେଥିପାଇଁ ପିଇନି। ଗାଧେଇକି ଆସି ଏଇନା ତ ମା ଝିଅ ଦୁଇ ଜଣ କରୁଛୁ, ରିଲ୍ସ ତିନିଟା କଲୁ। ଚାଲନ୍ତୁ ଯିବା ତଳକୁ, ଆଉ କ'ଣ ସବୁ ଭୋଗ ସବୁ ସଜାଡ଼ିଛି ସେଠି ଦେଖିବା। ଫ୍ରିଜରେ କ'ଣ ସବୁ ତା ବାବା ମୋ ପାଇଁ ଆଣିଛନ୍ତି, ସବୁ ଓଷା କରିଛନ୍ତି ଫ୍ରିଜରେ ନୁହଁ? କ'ଣ କ'ଣ ଆଣିଛନ୍ତି କହିଛନ୍ତି?
ବାବା ଆଣିଛନ୍ତି, ମାମା ପାଇଁ ଆଣିଛନ୍ତି ଲସି ପ୍ୟାକେଟ୍ ଆଣିଛନ୍ତି, ଘୋଳ ଦହି ଆଣିଛନ୍ତି, ଦହି ଆଣିଛନ୍ତି, ମାଜା ଆଣିଛନ୍ତି।
ମାଜା। ଚାଲ ଦେଖେଇଦେବା ସବୁ କ'ଣ କ'ଣ ଅଛି। ଆଜି ଜାଗର ପାଇଁ ମୋ ପାଇଁ ସବୁ କ'ଣ କ'ଣ ଆଇଛି। ଆମ ଫ୍ରିଜରେ, ଉପର ଫ୍ରିଜରେ ଆଇଁଷ ଫାଇଁଷ ରହେନି। ଦେଖ, ଏଇଟା ଗୋଟେ ମାଜା, ଏଇଟା ଇଲେକ୍ଟ୍ରିକ୍ ଓଆର୍ଏସ୍ର, ଏଇଟା ଦୁଇ, ତାପରେ ଘୋଳ ଦହି ତିନି, ଶାଗୁ ମିଶିରି ସକାଳୁ ପୁଅ ହାତରେ ତାକୁ ଆଣିଛନ୍ତି ଚାରି। ତାପରେ ଭୋଗରାଗ ସିଏ ସନ୍ଧ୍ୟାବେଳକୁ ଗୋଟେ ଚକଡ଼ା ହେବ। ଏଇଟା ହେଉଛି ବସା ଦହି, ଆମର ପ୍ୟାକେଟ୍ ଦହି, ସେଇଠୁ ସିଏ ଏକ। ସେଇଠୁ କଦଳୀ ଫଦଳୀ ଠାକୁରଙ୍କ ପାଇଁ ସବୁ ପ୍ରକାର ଆସିଛି। ମୁଁ ଏଇଠି ସଜାଡ଼ି ଦେଇଛି ସବୁ। ଆଉ ଆଜି ଜାଗର ନାଗର ପାଇଁ ଜାଗର କରିଛି। ଆଉ ନା ଏଇଠି ମୋ ଧନୀ ଗାଧୋଇ ସାରିଲାଣି। ଗାଧୋଇ ସାରିଲାଣି ଜ୍ୟୋତି ତୁ? ବାୟା ଗାଧୋଇ ସାରିଲାଣି। ଏ ଠାକୁରଙ୍କର ଏଇଠି ସଜାଡ଼ିଛି ସବୁ। ଏଇଠି ନଡ଼ିଆ ଆଣିଛି ନନା, ଏଇଠି କଞ୍ଚା କ୍ଷୀର ଆଣିଥିଲେ, କଞ୍ଚା କ୍ଷୀର ଥୋଇଛି। ଆଉ ଏଠି ଫୁଲ, ତେଣୁ ଗଲାବେଳକୁ ବେଲପତ୍ର, କ୍ଷୀର ଫିର ସବୁ ମିଶେଇକି ନେବି, ସନ୍ଧ୍ୟାବେଳକୁ ଚକଡ଼ିବି। ଆଉ ଏମିତିଆ କଥା। ଆଜି ମୋର ରୋଷେଇର କିଛି ନାହିଁ। କାଲି ବରା ତରକାରୀ ଯେଉଁ ଥିଲା, ସେ ତରକାରୀ ଅଛି ଫ୍ରିଜରେ, ଛୁଆ ପିଲା ସମସ୍ତେ ଖାଇଦେବେ। ଆଉ କୌଣସି ରୋଷେଇବାସ ନାହିଁ ଆଜି। ପୁରା ଓଷା ମାନେ ପୁରା ରିଲାକ୍ସ। ଆପଣଙ୍କ ସହିତ ଟିକେ କଥା ହେବା, ଆଉ କିଛି ମୋର ଆଜି କାମ ହିଁ ନାହିଁ। ପୁରା ରିଲାକ୍ସରେ ରିଲାକ୍ସରେ କଥା ହେବା। ଆଉ ଏମିତି କଥା। ଆଉ ସବୁ ଜିନିଷ ମୁଁ ଯେକୌଣସି ଓଷା ବାର କରେ କହିବାକୁ ପଡ଼େନି। ସବୁ କୌଣସି ଜିନିଷ ଆଣିବା ପାଇଁ ସେ ନିଜେ ଆଣିକି ଥୋଇ ଦିଅନ୍ତି। ସକାଳେ ଟିକେ ମନ ଦୁଃଖ ଥିଲା, ଟିକେ ଧର୍ମେଶ୍ୱର ପାଖକୁ ଯିବି ବୋଲି। ଏତେ ବାଟ ହେଉଛି, ସନ୍ଧ୍ୟାବେଳୁ ଚାଲି ଚାଲିକା ଯିବା ପାଇଁ ହେଉଛି। ଆମ ଘର ପାଖରେ ଅଛନ୍ତି ଧବଳେଶ୍ୱର ବି ଅଛନ୍ତି, ଆଉ ସେଠିକି ମୁଁ ଯିବି। ଝିଅ, ମୁଁ, ଆମେ ସମସ୍ତେ ଯିବୁ। ସନ୍ଧ୍ୟାବେଳକୁ ଯାଇକିରି ଠାକୁର ଦର୍ଶନ କରିବି, ଦୀପ ବସେଇବି, ଭୋଗରାଗ କରିବି। ଆଜି ଜାଗର ପାଇଁ ଯେତିକି ମାନେ ବହୁତ, ଯେତିକି ନୁହଁ, ବହୁତ ଖୁସି। ଆଉ ମୁଁ ଏମିତି ଓଷା ବାରରେ କିଛି ଖାଏନି, ଏଇ ଜଷ୍ଟ ଯେମିତି ଦହି ଟିକେ କି ଏଇସବୁ ଜିନିଷ। ଫଳ ମୋତେ ଟୋଟାଲ୍ ଭଲ ଲାଗେନି ଖାଇବା ପାଇଁ, ଏଇସବୁ ଜିନିଷ। ଆଉ ମୋତେ ବହୁତ ଖୁସି ଲାଗିଲା, ରିଲ୍ସ ଦୁଇ ତିନିଟା କରିଦେଲୁ, ବହୁତ ରିଲାକ୍ସ ଲାଗୁଛି ଆଜି। ପ୍ରକୃତରେ କିଛି ନା କିଛି ଯେଉଁଦିନ ସ୍ପେଶାଲ୍ ଥିବ ଭଗବାନଙ୍କର, ଆଜି ଗୋଟେ ଏତେ ବଡ଼ ଦିନ, ଆଜି ଅଭିଷେକ କରିବା, ଅଖଣ୍ଡ ଦୀପ ଜାଳିବା, ମହା ଅଖଣ୍ଡ ଦୀପ, ମହାଦୀପ 12ଟା ପର୍ଯ୍ୟନ୍ତ, 12ଟା ବାଜିଲେ ମହାଦୀପ ଉଠେ ଠାକୁରଙ୍କ ମନ୍ଦିରରେ। ସେ ପର୍ଯ୍ୟନ୍ତ ଯଦି ଆପଣ ରହିପାରିବେ ବହୁତ ଭଲ, ଆଉ ଘର ପାଇଁ ବି ବହୁତ ଭଲ ହେବ ଆଜି। ସେଥିପାଇଁ ମାନେ ଜାଗର ପାଇଁ ଶିବରାତ୍ରି, ମହାଶିବରାତ୍ରି ବୋଲି କୁହାଯାଉଛି। ଆଉ ମୁଁ ଆଜି ବିଶେଷ ଭିଡ଼ିଓ କିଛି ଦେଲିନି। ମୁଁ ପ୍ରଭୁଙ୍କ ଉପରେ ଏତିକି ଖାଲି କହିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା ପାର୍ବତୀ ଆଉ ଶିବ ମହାପ୍ରଭୁ। ଏତିକି କହିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତଙ୍କ ଅଳତା ଲଗେଇଦେବୁ। ଏଇଠି ମୋ ଝିଅ ଅଳତା ଆଣିଛି ଲଗେଇଦେବ ବୋଲି। ଆଉ ଲଗା, ଆଗ ବାଁ ଗୋଡ଼ରେ ଲଗା। ଯେତେବେଳେ ଅଳତା ଯିଏ ଲଗେଇବେ, ବାଁ ଗୋଡ଼ରେ ହିଁ ପ୍ରଥମ ଲଗେଇବେ। ଆଣିଛୁ? ସେଥିରେ ଅଛି, ବୋଉ ଲଗେଇଛି।
ହଁ, ସିଏ ଲଗେଇଛି, ଆଉ ଅଳ୍ପ ଥିଲା, ମୁଁ
ସେଇଠି ଟିକେ ଟିକେ ମାରିଦେ। ଆଉ ଯେକୌଣସି ଓଷା ବାର କର, ଅଳତାଟା ହେଉଛି ମେନ୍ ଶୁଭ। ଅଳତା, ମେହେନ୍ଦି ଏଇଟା ତ ମାନେ ପୁରା ସ୍ପେସିଆଲ୍ ହେଇଗଲାଣି ପୁରା। ଆଉ ଏଇ ଜିନିଷ ସବୁ ମୋତେ ବହୁତ ବଢ଼ିଆ ଲାଗେ। ମୋତେ ଓଷା ବାର ପଡ଼ିଲେ ବହୁତ ଭଲ ଲାଗେ। ଆଉ ସେମିତି ଓଷା ବାରରେ ଖାଇବାକୁ ମୁଁ ଏତେ ଡାଇଁ ଡାଇଁ ବାଣି ହୁଏନି, କାହିଁକିନା ଭୋକ ନଥାଏ। ଆଉ ଗୋଟାଏ ଖରାପ ଗୁଣ ମୋର ଗୋଟିଏ, ଯେକୌଣସି ମୁଁ ଓଷା ବାର କରେ, ଯାହା କରେ, ପାଦୁକ ପାଇସାରିଲା ପରେ ମୋର ପାନ ଗୋଟେ ଅଭ୍ୟାସ, ମୁଁ ସେତିକିଟା ହିଁ ଖାଏ, ଆଉ କିଛି ନାହିଁ। ଆଉ ଏମିତି କଥା। ଆଉ ଠାକୁରଙ୍କର ମହିମା, ଅପାର ମହିମା। ଆଜି ବହୁତ ବଡ଼ ରାତି, ମନେଙ୍କ କଥା ରଖିଛି, ଶିବରାତ୍ରି ଅମାବାସ୍ୟା ରାତ୍ରି ଆଜି।
ଆଜି ବହୁତ ଯାହା ମାନସିକ ଯାହା ଥିବ ମନ୍ଦିରରେ, ଏମିତି ତ ଆମେ ମାନେ ପ୍ରଭୁଙ୍କ ଉପରେ ଟିକେ ଶିବ ମାନେ କ୍ଷୀର ବେଲପତ୍ର ଢାଳିଲେ ବହୁତ କହନ୍ତି ଶିବଙ୍କର କୋପେ ବର ନହେଲେ ତପେ ବର। ଆଉ ପ୍ରଭୁ ଯଦି ଚାହିଁବେ ଆଉ ଜଣଙ୍କର ମୃତ୍ୟୁ ମୁଖରୁ ବି ମାନେ ସିଏ ଉଦ୍ଧାର କରିଦେବେ। ସେଥିପାଇଁ ତାଙ୍କ ନାଁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ବାହାରିଛି। ଆଉ କ'ଣ କହିବି, ଆଜିର ସେ ଠାକୁରଙ୍କ ଉପରେ ସବୁ କହିବେ, ଆଉ କିଛି ନାହିଁ। ଆମେ ତ ଯିବା, ବହୁତ ଡେରି ହେଇଯିବ। ଆଉ ମୁଁ ପାଦୁକ ପାଇସାରିଲେ ଯାହା ପାଣି ଫାଣି ହେରିକା ପିଇବି। ଏତିକି ଖାଲି କହିବି, ଆଜି ଜାଗରରେ ସମସ୍ତଙ୍କ ଭାଗ୍ୟ ବଦଳିଯାଉ, ସମସ୍ତେ ଭଲରେ ରହନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ରହନ୍ତୁ, ସମସ୍ତେ ଖୁସିରେ ଖୁସିରେ ଦିନ କାଟନ୍ତୁ। ଆଉ ଏତିକି କହିବି, ଓଷା ବାରର ନିୟମ ହେଉଛି କୌଣସି ମାନେ ନିଆଁ ଜିନିଷ ସେସବୁ ଜିନିଷ ଖାଇବା ଠିକ୍ ନୁହେଁ। ସବୁ ଯେକୌଣସି ଜିନିଷ, ପାଣି ଜାତୀୟ ଜିନିଷ, କ୍ଷୀର ଜାତୀୟ ଜିନିଷ, ଫଳମୂଳ ଜିନିଷ, ଏସବୁ ଜିନିଷ ଖାଇ ଓଷା ବ୍ରତ କଲେ ବହୁତ ପୁଣ୍ୟତା ମିଳେ। ଆଉ ରୋଗୀ, ଦେହ ଖରାପ, ଦେହ ଅସୁସ୍ଥ ଯାହାର ଥିବ, ସେମାନେ କୌଣସି କେବଳ ଭଗବାନଙ୍କୁ ମୁଣ୍ଡିଆ ମାରି ସବୁକିଛି ଖାଇପାରିବେ। ଆଉ କାହିଁକିନା ରୁଟି ଫୁଟି ସେମାନେ ଯଦି ନ ଖାଇବେ, ଦେହ ଅସୁସ୍ଥ ଥିଲେ ସେମାନେ ତ ଖାଇବାକୁ ବାଧ୍ୟ ନା। ଆଉ ସେମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଭକ୍ତି ଥିଲେ ଭଗବାନ ପାଖରେ ପହଞ୍ଚି ଯାଆନ୍ତି। ଆଉ ସେଥିପାଇଁ କହିବି ପୁଣି ଥରେ ହାପି ମହାଶିବରାତ୍ରି। ଆଉ ମୁଁ ରହୁଛି। ସମସ୍ତଙ୍କୁ ମୋ ତରଫରୁ ବଡ଼ମାନଙ୍କୁ ମାନେ ଆନ୍ତରିକ ସହିତ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସହିତ ସ୍ନେହ। ଆଶା କରିବି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ସ୍ନେହ ଦିଅନ୍ତୁ। ଆପଣଙ୍କ ହୃଦୟରେ ମୁଁ ଏମିତି ଭଲ ଭଲ କଥା କହି, ଭଲ ଭଲ ଜିନିଷ ଦେଖେଇ ପହଞ୍ଚିପାରେ। କାହିଁକି ନା ମୁଁ ହାଉସ୍ ୱାଇଫ୍, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କ କତିରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ରହୁଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। କାଲିର ଦିନ କ'ଣ ରହୁଛି, କେମିତି ରହୁଛି। ରହୁଛି,